ବିଗତ ଅଧ୍ୟାୟରେ ଆମେ ଆଲୋକପାତ କରୁଥିଲେ ଯେ ଗନ୍ଧବାଳୀ ଅପ୍ସରା ଆଜି ହନୁମନ୍ତ ମହାରାଜଙ୍କୁ ଜଣେଇ ଦେଇ ଯାଇଛନ୍ତି ଯେ ହେ ବଜରଙ୍ଗବାଲଜୀ ହନୁମନ୍ତ ମହାରାଜ, ଆପଣ ଯାହାକୁ ସାଧୁ ମହାତ୍ମା ବୋଲି ଭାବୁଛନ୍ତି ସେ ସାଧୁ ନୁହନ୍ତି, ସିଏ ଗୋଟିଏ ରାକ୍ଷସ। କପଟରେ ଆଜି ସାଧୁ ରୂପ ଧାରଣ କରିବାର କାରଣ ହେଉଛି ଏଇଆ, ଆପଣଙ୍କର ପଥକୁ ସେ ରୁଦ୍ଧ କରିଦେଲେ, ବନ୍ଦ କରିଦେଲେ, ଆପଣ ଆଉ ଯାଇପାରିବେ ନାହିଁ ମହୋଷଧି ପାଇଁ ଏବଂ ଲକ୍ଷ୍ମଣଙ୍କର ମରଣ ହିଁ ସୁନିଶ୍ଚିତ। ତେଣୁ ଆପଣ ହିଁ ତାଙ୍କର କଥା ବୁଝିବେ। ଏତିକି କହି ଚାଲି ଯାଉଛି ଆଜି ଗନ୍ଧବାଳୀ ଅପ୍ସରା। ଏତିକି ବେଳେ ହନୁମନ୍ତ ମହାରାଜ ଆଜି ଚିନ୍ତା କରୁଛନ୍ତି, ଆଚ୍ଛା, କପଟି ରାକ୍ଷସ ଆଜି ସାଧୁ ବେଶ ଧାରଣ କରିକି ମୋ ବାଟ ବନ୍ଦ କରିବାକୁ ଚିନ୍ତା କରୁଛି, ଠିକ ଅଛି। ଏଇଠାରୁ ଆଜି ଏଇ ପୁଷ୍କରିଣୀ ପାଖରୁ ହନୁମନ୍ତ ମହାରାଜ ପ୍ରସ୍ତୁତ ହେଇଗଲେ। ଦେଖିଲେ ଆଜି ପୁଣି ସେଇ କପଟରେ ଚାଲିଛି ନାମ ଜପ। ହସିଦେଲେ ହନୁମନ୍ତ ମହାରାଜ, କହିଲେ ଏ ସଂସାରରେ କେଉଁମାନଙ୍କର ଭେଳା ବୁଡ଼େଇ, କପଟି ସନ୍ନ୍ୟାସୀ ଲମ୍ପଟି ଯୋଗୀ, ବେଶ୍ୟା ପୁତ୍ରବତୀ ବୈଦ ରୋଗୀ, ଲାଜୁଆ ବ୍ରାହ୍ମଣ କାଶୁଆ ଚୋର, ଏ ଷଡ଼ ଜଣଙ୍କର ବୁଡ଼େଇ ଘର। ଅର୍ଥ ସନ୍ନ୍ୟାସୀ କପଟି ବେଶ ଧାରଣ କରିଥିବେ ସନ୍ନ୍ୟାସର ବେଶ, କିନ୍ତୁ ଭିତରେ ଥିବ ଭ୍ରଷ୍ଟାଚାର, ଅନ୍ୟାୟ, ଅତ୍ୟାଚାର, କୁସଂସ୍କାର। ଦିନେ ନା ଦିନେ ସେମାନଙ୍କର ମୁଖା ଖୋଲିଥାଏ। ଆଜ୍ଞା, ଆପଣମାନେ ତ ନିଶ୍ଚିନ୍ତ ଭାବରେ ଭବିଷ୍ୟତ ମାଳିକାରେ ହିଁ ଶୁଣିଥିବେ, ପଞ୍ଚସଖାମାନେ ଯିଏକି ହେଉଛନ୍ତି ଶିଶୁ ଅନନ୍ତ, ତ୍ରାହି ଅଚ୍ୟୁତ, ହାଡ଼ି ଦାସ, ବଳରାମ ଦାସ, ଏ ପଞ୍ଚସଖାଏ ଜଗନ୍ନାଥ ଦାସ, ଏ ପଞ୍ଚସଖାଏ ହେଉଛନ୍ତି ଓଡ଼ିଶାର ମହନ୍ତ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ବଡ଼ ସୁନ୍ଦର ଭାବରେ ଲେଖିଲେ, ଘୋର କଳିକାଳରେ କେଉଁମାନଙ୍କର ଆବିର୍ଭାବ ବେଶୀ ହେବ ନା ଲମ୍ପଟ ସାଧୁ, କପଟି ସାଧୁ, ସାଧୁ ତାର ବେଶକୁ ଧାରଣ କରିଥିବେ, ଉପର ଚିତ୍ର ଥିବ ସାଧୁ ତାର ବେଶ, ଭିତରେ ଚାଲିଥିବ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର, କୁସଂସ୍କାର। ଏମିତି କିଛି ସାଧୁମାନଙ୍କର ଛଦ୍ମରୂପ ମଧ୍ୟ ଦେଖିବାକୁ ମିଳିବ। ତେଣୁ ମହାପୁରୁଷ ଆଜି କ'ଣ ଲେଖିଛନ୍ତି ନା, ମିଛେ ମିଛେ ଆଖି ବୁଜି ସାଧୁ ବୋଲାଇବେ, ମଠ ବାଡ଼ି ଆଶ୍ରମକୁ ଓଗାଳି ବସିବେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିଆ ସୁନ୍ଦର ଶ୍ୟାମ।
ମିଛେ ମିଛେ ଆଖି ବୁଜି ସାଧୁ ବୋଲାଇବେ, ମଠ ବାଡ଼ି ଆଶ୍ରମକୁ ଓଗାଳି ବସିବେ। ଆଉ କ'ଣ ସେମାନଙ୍କର କାର୍ଯ୍ୟକଳାପ କ'ଣ ଚାଲିଥିବ ନା, ନାରୀମାନଙ୍କୁ ଶିଷ୍ୟା କରି ବୋଲୁଥିବେ ଟି ରାଧା, ମୁହିଁ ଗୁରୁ ମୁହିଁ କୃଷ୍ଣଟି ତୋତେ ମୋର ଶରଧା।
ଗୋବିନ୍ଦ ନାମଟି ଭଜରେ ମନ ଭଜ ଗୋବିନ୍ଦ, ଯା ନାମ ଭଜିଲେ ମିଳଇ ସଦା ପରମାନନ୍ଦ।
ମୋତେ କୃଷ୍ଣ ବୋଲି ଭାବିଲେ ତୁ ହିଁ ହେବୁ କାରଣ, ଶିଷ୍ୟା କରି ପୁଣି ରମିବେ କହି ମାୟା ବଚନ।
ଗୋବିନ୍ଦ ନାମଟି ଭଜରେ ମନ ଭଜ ଗୋବିନ୍ଦ, ଯା ନାମ ଭଜିଲେ ମିଳଇ ସଦା ପରମାନନ୍ଦ।
ବୋଲିଏ ଭକ୍ତବତ୍ସଲ ଭଗବାନ କି। ଯେଉଁମାନେ କପଟି ଲମ୍ପଟି ଛଦ୍ମବେଶୀ ସାଧୁ, ସେମାନେ ନିଜକୁ ଭଗବାନ ସଜେଇ ଦଉଥିବେ, ଭଗବାନ ବୋଲି ସଜେଇକିରି ଏ ଦୁନିଆ ନିକଟରେ ଠକାମି କରୁଥିବେ। ଯୁଗେ ଯୁଗେ ତ ଏକଥା ଅଛି ନା, କିନ୍ତୁ ସେମାନଙ୍କର ମୁଖା ଦିନେ ନା ଦିନେ ଖୋଲିଥାଏ। ସେଦିନ ପୁଣ୍ଡରୀକ ବାସୁଦେବ ଶ୍ରୀମଦ ଭାଗବତ କଥା ଇଏ, ହଁ, ଦଶମ ସ୍କନ୍ଧର କଥା। ପୁଣ୍ଡରୀକ ବାସୁଦେବ କ'ଣ କରିଥିଲା? ନିଜକୁ ସଜେଇଥିଲା ଭଗବାନ। କହିଲା, ନାରାୟଣ କିଏ? ମୁଁ ହେଉଛି ନାରାୟଣ। ଅହଙ୍କାରରେ ନିଜକୁ ନାରାୟଣ ବୋଲି କହୁଥିଲା ଏବଂ ଦୁଇଟି ହାତ ଥାଉ ଥାଉ ଆଉ ଦୁଇଟା କାଠର ହାତକୁ ଲଗେଇଥିଲା। ହେଲେ ସେ କାଠ ହାତଟାକୁ ସିଧା କୃଷ୍ଣଚନ୍ଦ୍ର ଭଗବାନ ଆସିଲେ, ଦୁଇଟା କାଠ ହାତ ଯୋଉଟା ନକଲି ହାତ, ସେ ନକଲି ହାତ ଦୁଇଟାକୁ ଆଗ ଉଗାଡ଼ି ଦେଇଥିଲେ, ଅର୍ଥ ଭାଙ୍ଗି ଦେଇଥିଲେ। ଅର୍ଥ କହିବାର ତାତ୍ପର୍ଯ୍ୟ, ଛଦ୍ମବେଶ କେବେ ହେଲେ ରହେ ନାହିଁ, ଦିନେ ନା ଦିନେ ମୁଖା ଖୋଲିବ। ସତ୍ୟ ହିଁ ଯୁଗେ ଯୁଗେ ସତ୍ୟ। ଗୋଟିଏ ବାଲ୍ଟି ପାଣିରେ ଯଦି ଟୋପାଟିଏ ତେଲ ପଡ଼ିଥିବ, ସେ ତେଲଟା ଆସିକିରି ଉପରେ ରହିବ, ବାଲ୍ଟିଏ ପାଣି ତଳେ ରହିବ। ତେଣୁ ସତ୍ୟ ହିଁ ଯୁଗେ ଯୁଗେ ସତ୍ୟ। ଆଉ ଯେତେ ଯେଉଁମାନେ ହିଁ କପଟରେ ସାଧୁ ବେଶକୁ ଧାରଣ କରିକି ନିଜକୁ ଭଗବାନ ସଜେଇଛନ୍ତି, ସେମାନଙ୍କର ମୁଖା ଯୁଗେ ଯୁଗେ ଖୋଲିଛି ଆଉ ଖୋଲିବ। ଏବେ ଆପଣମାନେ ଦେଖନ୍ତୁ, ଏଇ ଯୋଉ କାଳନେମି ରାକ୍ଷସ ଆଜି କପଟରେ ସାଧୁ ବେଶ ସଜେଇକିରି ନିଜକୁ ତ୍ରିକାଳଦର୍ଶୀ ସାଧୁ ବାବା ବୋଲି ବନଉଛି, କିନ୍ତୁ ଆଜି କ'ଣ ହବ? ବଜରଙ୍ଗବାଲଜୀ ହନୁମନ୍ତ ମହାରାଜ ତାକୁ ସତ ଶିକ୍ଷା ହିଁ ତ ଦେବେ ନା। ସେଇଭଳି ଭୂମିକା ଆମ ସମସ୍ତଙ୍କୁ ଧାରଣ କରିବାକୁ ପଡ଼ିବ। ଯେଉଁଦିନ ନିଜେ ଆମେମାନେ ସଜାଗ ହେଇଯିବା, ଯେଉଁଦିନ ନିଜେ ହିଁ ଆମେ ସତ୍ୟର ଅନୁସନ୍ଧାନ କରିବା, ସେଦିନ ଆମକୁ ଠକିବା ପାଇଁକି ଆଉ ସଂସାରରେ କେହି ଜଣେ ଆସିବେ ନାହିଁ। ତେଣୁ ବଜରଙ୍ଗବାଲିଜୀ ହନୁମନ୍ତ ମହାରାଜ କ'ଣ କଲେ ନା, ଆଜି ଛଦ୍ମବେଶୀ ରାକ୍ଷସକୁ କିଭଳି ଶିକ୍ଷା ଦେବା ପାଇଁ ବାହାରିଛନ୍ତି ନା, ନିଜେ ଚାଲିଗଲେ, ହାତ ଯୋଡ଼ିକିରି କହୁଛନ୍ତି ବାବା ପ୍ରଣାମ। ଅର୍ଥ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲା କାଳନେମି। ମୁଁ ତ ୟାକୁ ପଠେଇଥିଲି ସେ ପୁଷ୍କରିଣୀରେ, କୁମ୍ଭୀରିଣୀ ୟାକୁ ଖାଇ ଯାଇଥାନ୍ତା, ଇଏ ବଞ୍ଚିକି ଆସିଲା କେମିତିକା? ଯାହା ହଉ, ଯଦି ଆସିଲା ତାହେଲେ ମୋ ହାତରେ ମରିବ। ଆଚ୍ଛା ବସ୍ତ୍ର, ତୁମେ ଆସିଗଲ। ହନୁମନ୍ତ ମହାରାଜ କହିଲେ ଆପଣଙ୍କର ଆଶୀର୍ବାଦ କହୁଛନ୍ତି, କିନ୍ତୁ ଅପହାସରେ ହସୁଛନ୍ତି ମନେ ମନେ। କହିଲେ ଆଚ୍ଛା ବାବା, ଆପଣ ମୋତେ ଯେଉଁ ଦକ୍ଷିଣା ଦେବା କଥା କହିଲେ, ଦକ୍ଷିଣା ତ ଆପଣ ଦୀକ୍ଷା ଦେବେ, ଗୁରୁ ହିସାବରେ ଆପଣ ଦୀକ୍ଷା ଦେବେ, ଶିଷ୍ୟ ହିସାବରେ ମୋ ଠାରୁ ଦକ୍ଷିଣା ନେବେ, କିନ୍ତୁ ଆମ ସେପଟେ ଗୋଟିଏ ନିୟମ ଅଛି ଯେ ଗୁରୁଙ୍କ ଠାରୁ ଦୀକ୍ଷା ପାଇବା ପୂର୍ବରୁ ଆଗ ଶିଷ୍ୟ ଦକ୍ଷିଣା ଦିଏ। ତେଣୁ ମୁଁ ହିଁ ଚାହୁଁଛି ଆଗେ ଆପଣଙ୍କୁ ଦକ୍ଷିଣା ଦେଇଦେବି, ତାପରେ ମୋତେ ଆପଣ ଦୀକ୍ଷା ଦେବେ। ଲୋଭ ବଢ଼ିବାକୁ ଲାଗିଲା କାଳନେମିର। ଲୋଭାତ କ୍ରୋଧ ପ୍ରଭାବିତ କ୍ରୋଧାନ୍ଧ୍ରହେ ପ୍ରବର୍ତ୍ତତେ ଦେହେଣ ନରକଂ ଜାତି ଶାସ୍ତ୍ରଜ୍ଞ ବିଚକ୍ଷଣ। କହିବାର ତାତ୍ପର୍ଯ୍ୟ ଦିବ୍ୟ ଆତ୍ମନ, ଲୋଭର ପ୍ରବଳ ମାତ୍ରା ବଢ଼ିଯାଇଛି। କାଳନେମି ଭାବିଲା ଯାହା ହଉ ସେପଟେ ରାବଣ ଠାରୁ ଅଧା ସମ୍ପତ୍ତି ପାଇବି, ଏପଟେ ଏଇ ଯେଉଁ ବାନରଟି ଆସିଛି ୟା ଠାରୁ ମଧ୍ୟ ଆଜି କିଛି ଦକ୍ଷିଣା ପାଇବି। ତେଣୁ ମନ ମଧ୍ୟରେ ଲାଳସା ବଢ଼ିବାକୁ ଲାଗିଛି। ହନୁମନ୍ତ ମହାରାଜ କହିଲେ ବାବା କ'ଣ ଦକ୍ଷିଣା ନେବେ ନା ନାହିଁ? ତଳକୁ ଟିକେ ମୁହଁ ପୋତି ଦେଉଛି, ଅର୍ଥ ମୌନେ ସନ୍ମତି ଲକ୍ଷଣ। ଏହି ନ୍ୟାୟରେ ହନୁମନ୍ତ ମହାରାଜ କହିଲେ ଆପଣ ଟିକିଏ ସଳଖ ହେଇକିରି ବସନ୍ତୁ, ତାପରେ ମୁଁ ଦୀକ୍ଷା ଦେବି। କାଳନେମି ମନେ ମନେ ଭାବୁଛି ୟାଙ୍କ ପଟେ ବୋଧେ ଏଇ ନିୟମ ଥବ, ଏଇ ଧାରାରେ ବୋଧେ ଦୀକ୍ଷା ଦିଅନ୍ତି, ଇଏ ଦକ୍ଷିଣା ଦିଅନ୍ତି। ତେଣୁ ଯେତେବେଳେ ସଳଖ ହେଇକିରି ବସିଲା, ହନୁମନ୍ତ ମହାରାଜ କ'ଣ କଲେ, ତାଙ୍କ ଲାଞ୍ଜଟାକୁ ଟିକେ ବଢ଼େଇ ଦେଲେ ଏବଂ କାଳନେମିର ପେଟରେ ଆଗ ଗୁଡ଼େଇବାକୁ ଲାଗିଲେ। କାଳନେମି ଦେଖିକିରି ଆଶ୍ଚର୍ଯ୍ୟ ହେଉଛି, କହିଲା ଲାଞ୍ଜଟା କ'ଣ ମୋ ପେଟ ପଟେ ଗୁଡ଼ିଆ ହେଲାଣି। ଆସ୍ତେ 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 ଗୁଡ଼େଇ ଗୁଡ଼େଇ ଲାଞ୍ଜଟାକୁ ଟେକିବାକୁ ଲାଗିଲେ ଉପରକୁ। କହିଲେ ଆରେ ବେଟା ଇଏ କ'ଣ ହେଉଛି, ମୋତେ କ'ଣ ଟେକିବାକୁ ଲାଗିଲା ନା, ଦକ୍ଷିଣା ଆଉ ଟିକିଏ ପରେ ପାଇବେ, ବ୍ୟସ୍ତ ହୁଅନି। ଏତିକି କହିକି ହନୁମନ୍ତ ମହାରାଜ ଉପରକୁ ଟେକିକି ଏମିତି କଚାଡ଼ି ଦେଇଛନ୍ତି, ଜୟ ସିଆ ରାମ କରି କାଳନେମି ସେଇଠି ପ୍ରାଣ ତ୍ୟାଗ କରିଦେଇଛି। କି ପ୍ରକାର ଭାବରେ ନା ଗୋସ୍ୱାମୀ ତୁଳସୀ ଦାସ ଆଜି ଲେଖୁଛନ୍ତି, ଚିର ଲଙ୍ଗୁର ଲପେଟି ପସାରା, ନିଜ ତନୁ ପ୍ରଗଟେ ମରତି ବାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଶ୍ରୀରାମ ମଙ୍ଗଳ ମୂରତି ମାରୁତି ନନ୍ଦନ, ମଙ୍ଗଳ
ମଙ୍ଗଳ ମୂରତି ମାରୁତି ନନ୍ଦନ।
ସକଳ ମଙ୍ଗଳ ମୂଳ ନିକନ୍ଦନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିଆ ସୁନ୍ଦର ଶ୍ୟାମ।
ଶ୍ରୀରାମ। ବୋଲିଏ ହନୁମନ୍ତ ମହାରାଜ କି।
ଜୟ।
ଏଇଠି କାଳନେମିର ବିନାଶ ହେଇଛି। ତତ୍ ପରବର୍ତ୍ତୀ ପର୍ଯ୍ୟାୟରେ ହନୁମନ୍ତ ମହାରାଜ ଆଜି ପହଞ୍ଚି ଯାଇଛନ୍ତି ଦ୍ରୋଣାଚଳ ପର୍ବତ ପାଖରେ। ଖୋଜିଲେ କୋଉଠି ଅଛି ଏ ବିଶଲ୍ୟକରଣୀ ବୃକ୍ଷ, ମହୌଷଧିର ବୃକ୍ଷ କୋଉଠି ଅଛି? ତ ଅନେକ ସମୟ ଖୋଜିଲା ପରେ ଆଖି ସାମ୍ନାକୁ ଦେଖାଯାଉଛି ସମସ୍ତ ବୃକ୍ଷ ଗୁଡ଼ିକ ଆଖିକୁ ଜ୍ୟୋତିର୍ମୟ ଭଳି ଦେଖାଯାଉଛି। ହେଲେ କୋଉ ଗଛ, କାଳେ ଖୋଜୁ ଖୋଜୁ ବିଳମ୍ବ ହେଇଯିବ, କାଳେ ସୂର୍ଯ୍ୟ ଉଦୟ ହେଇଯିବେ, ତେଣୁ ପହଞ୍ଚିବାରେ ବିଳମ୍ବ ହେଇଯିବ, ଆଉ ତ ସାନ ଠାକୁର ବଞ୍ଚିବେନି ନା, ତା ପୂର୍ବରୁ ଗୋଟେ ବାଟ କରିବାକୁ ପଡ଼ିବ। ଏ ପାହାଡ଼ଟାକୁ ଟେକିକି ନେଇକି ଚାଲିଯିବି, ସେଇଠି ହିଁ ସେ ଖୋଜିବେ, ତା ଭିତରୁ ଗଛ ବାହାର କରିକିରି ଔଷଧି ପ୍ରସ୍ତୁତ କରିବେ। ତେଣୁ ପାହାଡ଼କୁ ହନୁମନ୍ତ ମହାରାଜ ନିଜେ ଟେକିକି ଆଣିଥିଲେ। ଦ୍ୱିତୀୟ କାରଣ ହେଲା, ତା ଭିତରେ ଆଉ ଗୋଟିଏ ବଢ଼ିଆ କାରଣ ଆସିଲା, କାହିଁକି ହନୁମନ୍ତ ମହାରାଜ ଆଜି ପାହାଡ଼ ନେଇକି ଆସୁଛନ୍ତି ନା, ତାର କାରଣଟା ହେଉଛି ଏଇଆ, ଭାବିଲେ ଆଜି ଏତେ ପରିଶ୍ରମ କରି ଆସିଛି ପାହାଡ଼ ପାଇଁକି, ପାହାଡ଼ ନ ନେଇକିରି ଗଛଟିଏ ଖୋଜି ଖୋଜି ନେଇକି ଯିବି, ଲକ୍ଷ୍ମଣ ଠାକୁର ସିନା ଭଲ ହେଇଯିବେ, କିନ୍ତୁ କାଲି ଆଉ ଯଦି କାହାର ଏମିତି କିଛି ହବ, କେହି କି କାହାକୁ ଶକ୍ତିର ଆଘାତ ଆସିବ, କେହି ମୂର୍ଚ୍ଛା ଯିବେ କି ଏମିତି ଗୋଟେ ଆବଶ୍ୟକ ପଡ଼ିବ ଏ ବୃକ୍ଷ, ତେଣୁ ଆଉ ଥରେ ପୁଣି କିଏ ଆସିବ ନେବା ପାଇଁ? ବରଂ ଏ ପାହାଡ଼ଟାକୁ ଟେକି ନେଇ ଯାଇଥିଲେ ଯେତେବେଳେ ଯାହାର ଯାହା ଅସୁବିଧା ହେବ ସବୁ ଔଷଧ ଏଇ ଗଛରୁ ଏଇ ପାହାଡ଼ରୁ ହିଁ ପ୍ରସ୍ତୁତ କରିବେ ଦେବୀ ଆତ୍ମନ। ସେଥିପାଇଁ ବଜରଙ୍ଗବାଲି ହନୁମନ୍ତ ମହାରାଜ କ'ଣ କଲେ ନା, ପାହାଡ଼ଟାକୁ ଟେକି ଟେକି ନେଇକି ଆସୁଛନ୍ତି ରାମ ନାମକ ସ୍ମରଣ ପୂର୍ବକ। ଯେତେବେଳେ ପାହାଡ଼ ନେଇକି ଆସୁଛନ୍ତି, ଗନ୍ଧମାର୍ଦ୍ଦନ ପାହାଡ଼କୁ ନେଇକି ଆସୁଛନ୍ତି, ଜୟ ସିଆରାମ, ଜୟ ସିଆରାମ। ଆସିଲା ବେଳକୁ ନନ୍ଦୀଗ୍ରାମ ପାଖରେ ପହଞ୍ଚି ଯାଆନ୍ତେ, ହଠାତ୍ ଲକ୍ଷ୍ୟ ପଡ଼ିଯାଉଛି ଆଜି ଭରତଲାଲଙ୍କର, କିଏ ଇଏ ଯିଏ ପାହାଡ଼କୁ ଆଜି ଟେକି ଟେକି ନେଇକି ଆସୁଛି? ଘେନିଣ ଔଷଧି କପି କୂଳ ନିଧି ଗଗନ ମାର୍ଗରେ ଗମେ, ଗିରିବର ଧରି ଗଗନେ ଗମନ୍ତେ ମିଳିଲେ ଅଯୋଧ୍ୟା ଧାମେ।
ହରି ନାମ ଭଜ, ହରି ନାମ ଚିନ୍ତ, ହରି ନାମ କର ସାର। ହରି ନାମ କଣ୍ଠେ ଧନ କରି ମନ ଏ ଭବ ସଂସାରୁ ତର।
ନନ୍ଦୀଗ୍ରାମପୁର ପାଖରେ ଯେତେବେଳେ ପହଞ୍ଚି ଯାଉଛନ୍ତି ଆଜି ଭରତ ଦେଖିକିରି ଆଶ୍ଚର୍ଯ୍ୟଚକିତ ହେଲେ, କିଏ ଇଏ, କିଏ ଯିଏ କି ଆଜି ନିଶାର୍ଦ୍ଧ ରାତ୍ରିରେ ଗୋଟାଏ ପାହାଡ଼କୁ ନେଇକି ଯାଉଛି? ଅର୍ଥ ଭକ୍ତ ଶିରୋମଣି ଭରତଲାଲଙ୍କୁ ଆଜି ହନୁମାନ ଦେଖାଯାଉଛନ୍ତି ଏକ ରାକ୍ଷସ ଭଳିଆ ନୁହଁ ବୋଧେ ଲାଗୁଛି। ରାକ୍ଷସ ଜଣେ କିଏ ସେ ଏ ଅର୍ଦ୍ଧରାତ୍ରିରେ ଯାଉଛି, ମୋ ପ୍ରଭୁଙ୍କର କିଛି ବିଘ୍ନ ସୃଷ୍ଟି କରିବ କି? ଅଯୋଧ୍ୟା ପାଇଁ କିଛି ଅଘଟଣ ମାନେ ଘଟେଇ ଦବ କି? ହଁ।